ଆମେ ସମସ୍ତେ ଜାଣିଛେ କି 15 ଅଗଷ୍ଟକୁ ଭାରତରେ ସ୍ୱାଧୀନତା ଦିବସର ଉତ୍ସବ ପାଳନ କରାଯାଏ, କାହିଁକିନା ଏହି ଦିନ ଆମେ ଇଂରେଜମାନଙ୍କ ଠାରୁ 200 ବର୍ଷର ଗୋଲାମୀରୁ ସ୍ୱାଧୀନତା ପାଇଥିଲୁ। ପରନ୍ତୁ ଗୋଟେ ପ୍ରଶ୍ନ ଉଠେ, ସମସ୍ତ ପାକିସ୍ତାନୀ, ବାଂଲାଦେଶୀ ଓ ଭାରତୀୟମାନଙ୍କୁ ଜାଣିବା ଦରକାର, ଶେଷରେ ଆମେ ସେମାନଙ୍କ ଗୋଲାମ କେମିତି ହେଲୁ? ସର୍ବପ୍ରଥମେ ମୁଁ ଆପଣଙ୍କୁ କ୍ଲିଅର କରିଦେଉଛି କି ଆପଣ ଭାବୁଥିବେ କି ଏଠି ପାକିସ୍ତାନୀ ଓ ବାଂଲାଦେଶୀଙ୍କ ନାଁ କାହିଁକି ନିଆଗଲା। ତେବେ କହିଦେଉଛି କି ପାର୍ଟିସନ୍ ପୂର୍ବରୁ, ମାନେ 1947 ପୂର୍ବରୁ ଆମେ ସବୁ ଗୋଟେ ଥିଲୁ ଏବଂ ଏହି ଇତିହାସ ସମସ୍ତଙ୍କ ସହିତ ଯୋଡ଼ି ହୋଇ ରହିଛି, ଯାହାକୁ ଜାଣିବା ବହୁତ ହି ଆବଶ୍ୟକ। ତେବେ ଚାଲନ୍ତୁ ଭିଡ଼ିଓକୁ ଷ୍ଟାର୍ଟ କରିବା। ଭାରତର ଗୋଲାମୀ ପାଇଁ କୌଣସି ସ୍ପେଶାଲ ଡେଟ୍ କିମ୍ବା ସ୍ପେଶାଲ ବର୍ଷ କୁହାଯାଇପାରିବ ନାହିଁ। ପରନ୍ତୁ ଏମିତି ଜାଣନ୍ତୁ କି 1757ର ପ୍ଲାସିର ଯୁଦ୍ଧ ପରେ ଭାରତ ଗୁଲାମୀର ପିଞ୍ଜରାରେ ବନ୍ଦ ହୋଇଗଲା, କାହିଁକିନା ପ୍ଲାସିର ଲଢ଼େଇରେ ବେଙ୍ଗଲ ପରି ଗୋଟେ ବଡ଼ ଜାଗା ବ୍ରିଟିଶମାନେ ନିଜର କବ୍ଜାକୁ ନେଇଯାଇଥିଲେ, ଯେଉଁ କାରଣରୁ ଇଂରେଜ ଧୀରେ ଧୀରେ ଭାରତର ଅନ୍ୟ ଜାଗା ଉପରେ ଅକ୍ତିଆର କରିନେଲେ ଏବଂ ସେମାନେ ଭାରତକୁ 1947 ମସିହା ପର୍ଯ୍ୟନ୍ତ ଶାସନ କରିଥିଲେ। ସାଧାରଣ ରୂପେ ଇଏ କୁହାଯାଏ କି ଭାରତ ପାଖାପାଖି 200 ବର୍ଷ ପର୍ଯ୍ୟନ୍ତ ଇଂରେଜମାନଙ୍କର ଗୋଲାମ ରହିଥିଲା। ଆମେ ଆମ ଇତିହାସକୁ ଟିକେ ଆଗରୁ ଆରମ୍ଭ କରିବା। ଘଟଣା 1588ର, ଯେତେବେଳେ ଲଣ୍ଡନର କିଛି ବ୍ୟାପାରୀମାନେ ମିଶି ଗୋଟେ କମ୍ପାନୀ ଆରମ୍ଭ କଲେ, ଯାହାର ନାଁ ଥିଲା ଇଷ୍ଟ ଇଣ୍ଡିଆ କମ୍ପାନୀ। କମ୍ପାନୀରେ ଥିବା ସମସ୍ତ ବ୍ୟାପାରୀମାନେ ରାଣୀ ଏଲିଜାବେଥଙ୍କ ଠାରୁ ହିନ୍ଦ ମହାସାଗରରେ ବେପାର କରିବାର ପରମିସନ୍ ମାଗିଲେ। ପରନ୍ତୁ ଆରମ୍ଭରୁ ଏହି କମ୍ପାନୀ ବୁଡ଼ିବାକୁ ଲାଗିଲା, କାହିଁକିନା ଏହି କମ୍ପାନୀ ପଇସା ଇନକମ୍ କରିପାରିଲା ନାହିଁ। ଯେତେବେଳେ ଲଣ୍ଡନରେ ବେପାରୀମାନେ ସମୁଦ୍ର ଯାତ୍ରା ପାଇଁ ବାହାରିଲେ, ତେବେ ସେମାନେ ଆରବ ସାଗର ଠାରୁ ପୁଣି ଥରେ ଫେରିଆସିଲେ। ଏହାପରେ ପୁଣି ଥରେ ଦ୍ୱିତୀୟ ଥର 1596ରେ ପାଣିର ଜାହାଜ ଲଣ୍ଡନରୁ ବାହାରିଲା, ପରନ୍ତୁ ବାଟରେ ଝଡ଼ ତୋଫାନ କାରଣରୁ ସମସ୍ତେ ପ୍ରାୟ ମୃତ୍ୟୁବରଣ କରିଥିଲେ। ଏମିତି ହିଁ ଅସଫଳତାକୁ ଦେଖି ରାଣୀଙ୍କ ମୁଣ୍ଡ ଖରାପ ହୋଇଯାଇଥିଲା ଏବଂ ସେ ପଇସା ଦେବା ପାଇଁ ମନା କରିଦେଇଥିଲେ। ପରନ୍ତୁ ବେପାରୀମାନଙ୍କ ଜିଦ୍ କାରଣରୁ ରାଣୀଙ୍କୁ ରାଜି ହେବାକୁ ପଡ଼ିଲା। ତୃତୀୟ ଥର ପାଇଁ 1608ରେ ହେକ୍ଟର ନାମକ ଗୋଟେ ଜାହାଜ ଭାରତ ଅଭିମୁଖେ ଆସିଲା। ଏହି ଜାହାଜର କ୍ୟାପ୍ଟେନଙ୍କ ନାଁ ହକିନ୍ସ ଥିଲା। ଜାହାଜ ସର୍ବପ୍ରଥମେ ସୁରାଟର ବନ୍ଦରଗାହରେ ଯାଇକି ରହିଲା। ସେ ସମୟରେ ସୁରାଟକୁ ଭାରତର ପ୍ରମୁଖ ବ୍ୟାପାରର କେନ୍ଦ୍ର ଥିଲା। ହକିନ୍ସ ଆରମ୍ଭରୁ ଭାରତରେ ବେପାର କରିବା ପାଇଁ ଆସିଥିଲେ। ସେଥିପାଇଁ ସେ ସମୟର ମୋଗଲ ବାଦଶାହ ଜାହାଙ୍ଗୀରକୁ ସାକ୍ଷାତ କଲେ। ଜାହାଙ୍ଗୀର ଭାରତୀୟ ପରମ୍ପରା ଅନୁସାରେ ତାଙ୍କର ବିଶେଷ ରୂପେ ସ୍ୱାଗତ କଲେ। ତା ସହିତ ତାଙ୍କୁ ପୁରସ୍କାର ମଧ୍ୟ ଦେଇ ସମ୍ମାନିତ କଲେ। ବୋଧହୁଏ ସେ ସମୟରେ ଜାହାଙ୍ଗୀରକୁ ଏହି କଥା ଜଣାନଥିଲା କି ଯେଉଁ ଇଂରେଜ ବ୍ୟାପାରୀଙ୍କୁ ସେ ସମ୍ମାନିତ କରୁଛନ୍ତି, ଗୋଟେ ଦିନ ସେହି ବ୍ୟାପାରୀଙ୍କ ବଂଶଜ ଭାରତକୁ ଶାସନ କରିବ। ଏମିତିରେ ତ ଇଷ୍ଟ ଇଣ୍ଡିଆ କମ୍ପାନୀ ବେପାରୀ କରିବାର ବାହାନାରେ ଦୁନିଆର ପ୍ରାୟ ସବୁ ଦେଶକୁ ଲୁଟିଥିଲେ, ପରନ୍ତୁ ଭାରତଠାରୁ ଯେତିକି ପଇସା ଲୁଟିଥିଲେ ସେତିକି ଅନ୍ୟ କୌଣସି ଦେଶରୁ ଲୁଟି ନଥିଲେ, ଯାହାକି ଆରମ୍ଭରୁ ଇଂରେଜ ବେପାର କରିବାର ଲକ୍ଷ୍ୟରେ ଆସିଥିଲେ। ତେବେ ସେ ଦେଖିଲେ କି ସୁରାଟ ସେତେବେଳେ ଭାରତର ଧନୀ ପ୍ରଦେଶ ଥିଲା, କାହିଁକିନା ସେଇଠାରୁ ଏକ୍ସପୋର୍ଟ ଓ ଇମ୍ପୋର୍ଟ ଦ୍ୱାରା ବେପାର ହେଉଥିଲା। ଇଂରେଜମାନେ ଭାରତରୁ କପଡ଼ା, ଷ୍ଟିଲ୍ ଓ ମସଲା ବଦଳରେ ସେତିକି ଓଜନର ସୁନା ଦେଉଥିଲେ। ଏହି କାରଣରୁ ସୁରାଟରେ ସେ ସମୟରେ ପ୍ରତ୍ୟେକ ଲୋକଙ୍କ ଘରେ ସୁନାର ଭଣ୍ଡାର ଥିଲା। ଇଂରେଜମାନଙ୍କ ଆସିବା ପୂର୍ବରୁ ପର୍ତ୍ତୁଗାଲୀ ଭାରତକୁ ଆସିସାରିଥିଲେ। ତା ସହିତ ସେମାନେ ଜାହାଙ୍ଗୀରଙ୍କୁ ଇମ୍ପ୍ରେସ୍ କରିଦେଇଥିଲେ। ସେଥିପାଇଁ ହକିନ୍ସଙ୍କ ସାମ୍ନାରେ ସବୁଠାରୁ ବଡ଼ ଚ୍ୟାଲେଞ୍ଜ ଥିଲା କି ସେମାନଙ୍କୁ ରାସ୍ତାରୁ କେମିତି ହଟାଯାଇପାରିବ। ସେଥିପାଇଁ ସେ ବାଦଶାହ ଜାହାଙ୍ଗୀରକୁ ପର୍ତ୍ତୁଗାଲୀଙ୍କ ବିଷୟରେ ଖରାପ କହିବା ଆରମ୍ଭ କରିଦେଲେ। ଆରମ୍ଭରୁ ତାଙ୍କୁ ବହୁତ ସମସ୍ୟା ହେଉଥିଲା, କିନ୍ତୁ ଧୀରେ ଧୀରେ ସେ ତାଙ୍କ ଯୋଜନାରେ ସଫଳ ହେଲେ। ଏତିକି ନୁହେଁ, ସେ ଜାହାଙ୍ଗୀରଙ୍କ ଠାରୁ କିଛି ବିଶେଷ ସୁବିଧା ଓ ଅଧିକାର ନେବାରେ ସଫଳ ହେଲେ। ଧୀରେ ଧୀରେ ସେ ପର୍ତ୍ତୁଗାଲୀଙ୍କ ଜାହାଜକୁ ଲୁଟିବାକୁ ଆରମ୍ଭ କରିଦେଲେ, କାହିଁକିନା ଅସଲରେ ସେ ଚାହୁଁଥିଲେ କି ଜଲ୍ଦି ହିଁ ଜଲ୍ଦି ପର୍ତ୍ତୁଗାଲୀ ସୁରଟ ଛାଡ଼ିକି ଚାଲିଯାଆନ୍ତୁ, ଯେମିତି ସେ ଏକାକୀ ହିଁ ବେପାର କରିପାରିବେ। ସେ ପର୍ତ୍ତୁଗାଲୀଙ୍କ ଜାହାଜକୁ ସମୁଦ୍ରରେ ବୁଡ଼ାଇବା ଆରମ୍ଭ କରିଦେଲେ। ସେ ସମୟରେ ସେ ବାଦଶାହ ଜାହାଙ୍ଗୀରଙ୍କ ଠାରୁ ବେପାର କରିବାର ଅନୁମତି ପାଇଗଲେ, ଯେଉଁ କାରଣରୁ ଇଂରେଜକୁ ସୁରାଟରେ କାରଖାନା ତିଆରି କରି ବେପାର କରିବାର ଅନୁମତି ମିଳିଗଲା। ଏହା ସହିତ ଜାହାଙ୍ଗୀର ଆଉ ଗୋଟେ ବଡ଼ ଭୁଲ କରିଦେଇଥିଲେ। ସେ ହକିନ୍ସକୁ ଅନୁମତି ଦେଇଥିଲେ କି ରାଜଦରବାରରେ ଇଂଲଣ୍ଡର ଜଣେ ରାଜଦୂତ ରହିପାରିବ, ଯେଉଁ କାରଣରୁ ସାର୍ ଥୋମାସର 1615ରେ ଆମ୍ବାସେଡର ହୋଇକି ଭାରତକୁ ଆସିଥିଲେ। ଥୋମାସଙ୍କ ବିଷୟରେ ଗୋଟେ କଥା ପ୍ରସିଦ୍ଧ ଥିଲା କି ସେ କୂଟନୀତି ବିଷୟରେ ବହୁତ ହି ଅଧିକ ପ୍ରଖର ଥିଲେ। ଥୋମାସ ଇଂଲଣ୍ଡର ମହାରାଣୀ ଏଲିଜାବେଥଙ୍କର ବହୁତ ପାଖାପାଖି ଲୋକ ଥିଲେ। ସେଥିପାଇଁ ନିଜର କର୍ତ୍ତବ୍ୟ ବୁଝିପାରି ଜଲ୍ଦି ହିଁ ନିଜର କାମ ଆରମ୍ଭ କରିଦେଲେ। ସର୍ବପ୍ରଥମେ ସେ ବାଦଶାହ ଜାହାଙ୍ଗୀରକୁ ଦେଖା କରିବାକୁ ଚାହୁଁଥିଲେ। ସେଥିପାଇଁ ଥୋମାସ ଜାହାଙ୍ଗୀରଙ୍କ ପାଖକୁ ଇଂଲିଶ ଭାଷାରେ ଗୋଟେ ଲେଟର ଲେଖିଲେ, ଯେଉଁଥିରେ ସେ ଭାରତର ବେପାର କରିବା ପାଇଁ ଟ୍ରେଡ୍ ଲାଇସେନ୍ସ ଚାହୁଁଥିଲେ। ସେ ସମୟରେ ଟ୍ରେଡ୍ର ଅର୍ଥ ଲୁଟିବା ଥିଲା। ଜାହାଙ୍ଗୀରକୁ ଅନ୍ୟ ଭାଷା ଭଲ ଭାବରେ ଜଣାଥିଲା, ପରନ୍ତୁ ସେ ଇଂଲିଶ ଜାଣିନଥିଲେ। ସେଥିପାଇଁ ନିଜର ଜଣେ ଦରବାରୀକୁ ଲେଟର ପଢ଼ିବାକୁ କହିଲେ। ପରନ୍ତୁ ଥୋମାସକୁ ପୂର୍ବରୁ ଜଣାଥିଲା କି ରାଜାଙ୍କୁ ଇଂଲିଶ ଜଣା ନାହିଁ ଏବଂ ସେହି ଦରବାରୀଙ୍କୁ ଲେଟର ପଢ଼ିବାକୁ କହିବେ। ଜାହାଙ୍ଗୀର ବିଶ୍ୱାସରେ ଇଷ୍ଟ ଇଣ୍ଡିଆ କମ୍ପାନୀର ଟ୍ରେଡ୍ ବାଲା ଲେଟରରେ ସିଗ୍ନେଚର କରିଦେଇଥିଲେ ଏବଂ ଏହି ପ୍ରକାର ତାଙ୍କୁ ଲୁଟମାର କରିବାର ପରମିସନ୍ ମିଳିଗଲା। ଏବେ ସେ ଯେଉଁଠି ବି ଯାଉଥିଲେ, ବାଦଶାହଙ୍କ ସିଗ୍ନେଚର ଥିବା ଲେଟର ଦେଖେଇକି ଲୁଟମାର କରୁଥିଲେ। ଏବେ ସେମାନେ କାରଖାନା ବି ଖୋଲିଲେ, ତା ସହିତ ଲୁଟମାର ବି କରିବାକୁ ଲାଗିଲେ।
ଇଂରେଜଙ୍କ ଲୁଟମାର କରିବାର ପ୍ରକ୍ରିୟା ଏମିତି ଥିଲା କି ଭାରତର ସାଧାରଣ ଲୋକ ସେମାନଙ୍କ ଯୋଜନାକୁ ବୁଝିପାରୁନଥିଲେ। ସେମାନେ ସର୍ବପ୍ରଥମେ ସୁରାଟରୁ ପାଖାପାଖି 900 ଜାହାଜରେ ସୁନା ଭର୍ତ୍ତି କରି ଲଣ୍ଡନ ପଠାଇଦେଲେ ଏବଂ ଏହିଭଳି ସୁନାର ଦେଶ କୁହାଯାଉଥିବା ଭାରତକୁ ଲୁଟିବା ଆରମ୍ଭ କରିଦେଲେ। ଧୀରେ ଧୀରେ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର କାରଖାନା ପ୍ରତିଷ୍ଠା କରିବା ଆରମ୍ଭ କରିଦେଲା। ଗୋଟେ ପରେ ଗୋଟେ, ମାନେ ଆଗ୍ରା, ସୁରାଟ, ଅହମ୍ମଦାବାଦ, ବେଙ୍ଗଲରେ ଫ୍ୟାକ୍ଟ୍ରି ଖୋଲିଲେ। ଧୀରେ ଧୀରେ କମ୍ପାନୀର ସାମ୍ରାଜ୍ୟ ଭାରତରେ ବଢ଼ିବାକୁ ଲାଗିଲା। ଏମିତି କୁହାଯାଏ କି ଯେତେ ବର୍ଷ ଇଷ୍ଟ ଇଣ୍ଡିଆ କମ୍ପାନୀ ଭାରତରେ ଥିଲା, ସେ ଲାଭରେ ଥିଲା। ଏହି କମ୍ପାନୀ ଲୁଟମାର ସହିତ ଭାରତକୁ ଶାସନ କରିବାକୁ ଚାହୁଁଥିଲେ, ପରନ୍ତୁ ସେମାନେ ଏମିତି କରିବାରେ ସଫଳ ହେଲେ ନାହିଁ। ପରନ୍ତୁ ଗୋଟେ ବିଶ୍ୱାସଘାତକତା କାରଣରୁ ଇଂରେଜକୁ ଶାସନ କରିବାର ମୌକା ମିଳିଗଲା। ଆଗକାଳରେ ବେଙ୍ଗଲ ବହୁତ ବଡ଼ ରାଜ୍ୟ ଥିଲା, ଯାହାଙ୍କ ରାଜାଙ୍କ ନାଁ ସିରାଜ ଦୌଲା ଥିଲା। ଇଷ୍ଟ ଇଣ୍ଡିଆ କମ୍ପାନୀ ତାଙ୍କୁ ହରାଇବା ପାଇଁ ବହୁତ ସାରା ଛୋଟ ଛୋଟ ଅପରେସନ୍ ଚଲାଇଥିଲେ, ପରନ୍ତୁ ସେମାନେ କେବେ ବି ସଫଳ ହେଲେ ନାହିଁ। ସେଥିପାଇଁ 1757ରେ ରବର୍ଟ କ୍ଲିଭଙ୍କ ନେତୃତ୍ୱରେ ବେଙ୍ଗଲ ଉପରେ ଆକ୍ରମଣ କରିବାକୁ ଚାହିଁଲେ। ସେ ସମୟରେ ରବର୍ଟଙ୍କ ପାଖରେ ମାତ୍ର 350 ସୈନିକ ଥିଲେ ଏବଂ ସିରାଜ ଦୌଲାଙ୍କ ପାଖରେ 18,000 ସୈନିକ ଥିଲେ। ରବର୍ଟ ଏହି କଥାକୁ ଭଲ ଭାବରେ ଜାଣିଥିଲେ କି ଏତେ ବଡ଼ ସେନା ସାମ୍ନାରେ ଗୋଟେ ଘଣ୍ଟା ବି ରହିବା ଅସମ୍ଭବ। ପରନ୍ତୁ ଏତେ କମ୍ ସେନା ହେବା ପରେ ମଧ୍ୟ ରବର୍ଟ ଜିତି ଯାଇଥିଲେ, ସିରାଜ ଦୌଲା ହାରି ଯାଇଥିଲେ। ଆପଣଙ୍କୁ ଜଣାଇ ଦେବାକୁ ଚାହୁଁଛି କି ଏହି ଯୁଦ୍ଧ ପ୍ଲାସି ଯୁଦ୍ଧରେ ପରିଚିତ, ଯିଏ ଇଂରେଜମାନଙ୍କୁ ଆମ ଉପରେ ଶାସନ କରିବାର ମୌକା ଦେଇଦେଇଥିଲା। ଏମିତି ହେଇଥିଲା କି ସିରାଜ ଦୌଲାଙ୍କର ଜଣେ ସେନାପତି ଥିଲେ, ଯାହାଙ୍କ ନାଁ ମୀର ଜାଫର ଥିଲା। ରବର୍ଟ ମୀର ଜାଫରକୁ ଧନ ସମ୍ପତ୍ତିର ଲୋଭ ଦେଖାଇ ନିଜ ପଟେ କରିଦେଇଥିଲେ। ଯେତେବେଳେ ପ୍ଲାସିରେ ଯୁଦ୍ଧ ହେଲା, ସେତେବେଳେ ମୀର ଜାଫର ନିଜ ସେନାକୁ ଯୁଦ୍ଧ ନ କରି ସମର୍ପଣ କରିବାକୁ କହିଥିଲେ ଏବଂ ଇତିହାସରେ ଏହାକୁ ଇଂରେଜମାନଙ୍କର ଜିତ୍ କୁହାଯାଏ। ରବର୍ଟ ସିରାଜ ଦୌଲାଙ୍କ ସମ୍ପୂର୍ଣ୍ଣ ସେନାକୁ ବନ୍ଦୀ କରିଦେଇଥିଲେ। ସେହି ସେନାମାନଙ୍କୁ 10 ଦିନ ପର୍ଯ୍ୟନ୍ତ ଭୋକିଲା ରଖାଗଲା। ତାପରେ ସେମାନଙ୍କୁ ହତ୍ୟା କରିଦିଆଗଲା। ମୀର ଜାଫର ଓ ରବର୍ଟ କ୍ଲିଭ୍ ଯୋଜନା କରି ସିରାଜ ଦୌଲାଙ୍କୁ ମଧ୍ୟ ମାରିଦେଇଥିଲେ ଏବଂ ଏଭଳି ହିଁ ସିଂହାସନ ମିଳିଗଲା। ମୀର ଜାଫରଙ୍କ ବିଶ୍ୱାସଘାତକତା କାରଣରୁ ଇଷ୍ଟ ଇଣ୍ଡିଆ କମ୍ପାନୀ ନିଜର ସତ୍ତାକୁ ଚାଲି ଆସିଲା ଏବଂ ଆମେ ଇଂରେଜମାନଙ୍କର ଗୋଲାମ ହୋଇଗଲେ। ଏହାପରେ କ'ଣ ହେଲା, ଆପଣ ସମସ୍ତେ ଜାଣିଛନ୍ତି। ଆଜି ବି ଆମ ଦେଶରେ ବହୁତ ସାରା ମୀର ଜାଫର ଅଛନ୍ତି, ଯେଉଁମାନେ ଦେଶକୁ ଭିତରୁ ଫମ୍ପା କରି ଚାଲୁଛନ୍ତି। ଫ୍ରେଣ୍ଡସ୍, ଯଦି ଆପଣ ଭାରତ ଓ ପାକିସ୍ତାନ କେମିତି ପାର୍ଟିସନ୍ ହେଲା ଓ ସେତେବେଳେ କ'ଣ କ'ଣ ଅସୁବିଧା ହୋଇଥିଲା, ଯଦି ସେ ବିଷୟରେ ଜାଣିବାକୁ ଚାହୁଁଛନ୍ତି, ତେବେ ଭିଡ଼ିଓର ଡେସ୍କ୍ରିପସନ୍ରେ ଥିବା ଲିଙ୍କରେ କ୍ଲିକ୍ କରିକି ଦେଖିପାରିବେ। ଫ୍ରେଣ୍ଡସ୍, ମୀର ଜାଫରଙ୍କ ପରି ବିଶ୍ୱାସଘାତକତା ସହିତ କ'ଣ କରିବା ଉଚିତ, ଯେଉଁ କାରଣରୁ ଆମେ ଆଉ କାହାର ଗୋଲାମ ନ ହେଇଯାଉ। ଫ୍ରେଣ୍ଡସ୍, ଯଦି ଆପଣ ଏହି ପୁରା ଭିଡ଼ିଓ ଦେଖିଛନ୍ତି, ତେବେ ଆପଣଙ୍କୁ କ'ଣ ଲାଗୁଛି, ଆମକୁ ଗୋଲାମ କରିବାରେ କାହାର ସବୁଠାରୁ ବଡ଼ ହାତ ଥିଲା? ଆପଣଙ୍କର ଉତ୍ତର କମେଣ୍ଟ କରିକି ନିଶ୍ଚୟ ଜଣାନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଥାଏ, ଭିଡ଼ିଓକୁ ଲାଇକ୍ ଓ ସେୟାର କରନ୍ତୁ। ଯଦି ଚ୍ୟାନେଲରେ ନୂଆ ଅଛନ୍ତି, ତେବେ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ।